ଢୁ ବର୍ଷାରେ ସ୍କୁଲ ଆଗରେ ଧାରଣାରତ ଛାତ୍ରଛାତ୍ରୀ। ଦାବି ହେଉଛି ଆମ ସ୍କୁଲକୁ ଦିଆଯାଉ ନିୟମିତ ଶିକ୍ଷକ, ନହେଲେ ସ୍କୁଲରେ ପଡ଼ିବ ତାଲା। ଏହା କୌଣସି ଉପାନ୍ତ କିମ୍ବା ସୀମାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି ଆମ ରାଜଧାନୀ ଭୁବନେଶ୍ବର ଉପକଣ୍ଠ କଲ୍ଯାଣପୁର ଶାସନ ଟିକରପଡା ପଞ୍ଚାୟତରେ ଥିବା ନୃସିଂହନାଥଦେବ ସରକାରୀ ଉଚ୍ଚ ବିଦ୍ଯାଳୟର, ଯେଉଁଠି 10ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। 5 ଜଣ ହାଇସ୍କୁଲ ପାଇଁ ଥିବାବେଳେ 3 ଜଣ ପ୍ରାଥମିକ କ୍ଲାସ୍ ପାଇଁ ଅଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବି ହେଉଛି ଯେ ସ୍କୁଲକୁ ସରକାର ନିୟମିତ ଶିକ୍ଷକ ପ୍ରଦାନ କରନ୍ତୁ। ଗତ 2 ବର୍ଷ ହେବ ଏଠାରେ ଶିକ୍ଷକ ନାହାନ୍ତି। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟରେ ପାଠ ପଢ଼ାଯାଇ ପାରୁନାହିଁ। ପ୍ରତ୍ୟେକ ଦିନ 7ଟି ବିଷୟରୁ 2ଟି ବିଷୟରେ ପାଠ ପଢ଼ାଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ନିୟମିତ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ସେ ଯାଏଁ ସ୍କୁଲରେ ତାଲା ପଡ଼ିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ କହିଛନ୍ତି।
ସ୍କୁଲରେ ଟିଚର ନଥିବାରୁ ଆମେ ପଢ଼ିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ଗୋଟେ କ୍ଲାସ୍ କରିସାରିଲା ପରେ ବି ଆଉ ଦୁଇ ତିନିଟା କ୍ଲାସ୍ ଆମେ କରିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମ ସ୍କୁଲକୁ ଟିଚର ଦରକାର। ଏମିତି ବହୁତ ଥର ହେଲାଣି, ତଥାପି ସେମାନେ କହୁଛନ୍ତି ଦେବେ ଦେବେ ବୋଲି, କିନ୍ତୁ ଆଜିକାଲି କହିକି ବି ଦେଉନାହାନ୍ତି।
କେବେ ପର୍ଯ୍ୟନ୍ତ ଚାଲିବ ଏ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ଯାଇ ଟିଚର ଆସିନାହାନ୍ତି ଆମ ସ୍କୁଲକୁ।
ପୁଅ ପିଲା ଗୋଟେ ଡାକ, ପୁଅ ପିଲା ଗୋଟେ ଡାକ।
ଆମ 6ଟା 7ଟା କ୍ଲାସ୍ କେବଳ 2ଟି କ୍ଲାସ୍ ହେଉଛି। ଟିଚର ମାନଙ୍କର ବି କାମ ଅଛି ପ୍ରବଳ, ଟିଚର ନାହାନ୍ତି, ପିଅନ ବି ନାହାନ୍ତି। ସେଥିଯୋଗୁଁ ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି କାମ ପାଠ ପଢ଼ାଇବାରେ, ଏବଂ ସେଇ ଯୋଗୁଁ ସ୍କୁଲ ଆଜି ବନ୍ଦ ରହିଛି।
ଏହି ସ୍କୁଲରେ ଗୋଟିଏ ଶାସନର ପ୍ରାୟ 400 ପିଲା ପାଠ ପଢ଼ନ୍ତି। ଗତ 2 ବର୍ଷ ହେବ ଏହି ସମସ୍ୟା ଲାଗି ରହିଥିଲେ ବି ବିଇଓ ଅଭିଭାବକଙ୍କର କୌଣସି ଗୁହାରି କି ଦାବି ଶୁଣୁନାହାନ୍ତି। ସବୁଦିନ କେବଳ ମଧ୍ୟାହ୍ନ ଭୋଜନ ଦିଆହୋଇ ସ୍କୁଲ ଛୁଟି କରିଦିଆଯାଉଛି। ଫଳରେ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଏକାଠି ହୋଇ ସ୍କୁଲରେ ତାଲା ପକାଇ ଦେଇଥିଲେ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭିତରକୁ ଛାଡ଼ି ନଥିଲେ। ସ୍କୁଲ ଆଗରେ ଧାରଣାରେ ବସି ରହିଥିଲେ। ଏପରିକି ଢୁ ଢୁ ବର୍ଷାରେ ଓଦା ହୋଇ ବିସ୍କୁଟ କିଣି ଖାଇଥିଲେ।
ଟିଚର ନାହାନ୍ତି ସ୍କୁଲରେ, ଆମ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ ଆଜି ବନ୍ଦ କରୁଛୁ। ଡିଓଙ୍କ ପାଖକୁ ଗଲୁ, ପିଓଙ୍କ ପାଖକୁ ଗଲୁ, ସେମାନେ କେହି ଶୁଣିଲେନି। ତ ଆମେ ଆଉ କ'ଣ କରିବୁ? ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଆଜି ସ୍କୁଲରେ ତାଲା ପକାଇବାକୁ ବାଧ୍ୟ ହେଲୁ।
ଆର୍ଥିକ ଅବସ୍ଥା ଖରାପ। ଇଆଡ଼େ କହୁଛନ୍ତି ପ୍ରାଇଭେଟରେ ପଢ଼େଇବେନି, ଆମ ପାଖରେ ବି ପଇସା ନାହିଁ ପ୍ରାଇଭେଟରେ ପଢ଼େଇବା ପାଇଁ। ପ୍ରାଇଭେଟରେ ପଢ଼େଇବେନି, ଗଭର୍ଣ୍ଣମେଣ୍ଟରେ ପଢ଼ାନ୍ତୁ। ଗଭର୍ଣ୍ଣମେଣ୍ଟରେ ଦେଖିଲା ବେଳକୁ ଟିଚର ନାହାନ୍ତି, ତାହେଲେ ଆମେ କ'ଣ କରିବୁ?
ମୋ ସ୍କୁଲ ନାମରେ ବିଦ୍ୟାଳୟର ନବୀକରଣ ଓ ସରଞ୍ଜାମ ପାଇଁ ସରକାର ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଏହା ବଦଳରେ ଶିକ୍ଷକ ନିଯୁକ୍ତି କରିଲେ ଦେଶର ଭବିଷ୍ୟତ ଗଢ଼ାଯାଇପାରନ୍ତା ବୋଲି ଏବେ ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।